କଥାରେ ଅଛି, ଭଙ୍ଗା ଗଢ଼ାର ଏଇ ଦୁନିଆ, ବାଇଆ ମନ ତୁ ନ ହୁଅ ଛାନିଆ। ଏକଥାଟି ଚିଙ୍ଗୁଡ଼ି ଘେରି ଭଙ୍ଗା ଘଟଣାରେ ବିଲକୁଲ ଲାଗୁ ହୋଇପାରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ବେଆଇନ ଚିଙ୍ଗୁଡ଼ି ଘେରି ଭଙ୍ଗା ଚାଲିଛି, ଅନ୍ୟପଟେ ଯେଉଁ ଘେରି ଭଙ୍ଗା ହେଉଛି ତା ପୁଣି ଥରେ ଗଡ଼ି ଉଠୁଛି, ଯାହା ନିଦ ହଜାଇ ଦେଇଛି ପ୍ରଶାସନର। ଦେଖିବା ମହାକାଳପଡ଼ାରୁ କଳିଙ୍ଗ ଟିଭିର ଏହି ରିପୋର୍ଟ।
ମୁଁ ହେମନ୍ତ ସ୍ୱାଇଁ। ଜିଲ୍ଲା ରିପୋର୍ଟରେ ଆଜି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠୁଥିବା ବେଆଇନ ଚୁଙ୍ଗୁଡ଼ି ଘେରି ଏବେ ସରକାରଙ୍କ ନଜରରେ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଚୁଙ୍ଗୁଡ଼ି ଘେରିକୁ ନିଜ ଅକ୍ତିଆରକୁ ନେଉଛି ସ୍ଥାନୀୟ ପ୍ରଶାସନ।
ସମୁଦ୍ର ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଛତୁ ଫୁଟିଲା ପରି ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି, ଯାହାଦ୍ୱାରା ଏଥିରୁ ନିର୍ଗତ ବର୍ଜ୍ୟବସ୍ତୁ ନଦୀ ଆଉ ପୋଖରୀରେ ମିଶି ଜଳବାୟୁ ସହ ପରିବେଶ ନଷ୍ଟ କରୁଛି। ବ୍ୟାପକ ପରିମାଣରେ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ହାଇକୋର୍ଟ 2018ରେ ନିର୍ଦ୍ଦେଶନାମା ଜାରି କରିଥିଲେ। ରାଜସ୍ୱ ଜଙ୍ଗଲ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ଉଚ୍ଛେଦ ମିଶନ ସହ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ପାଇଁ ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ନିର୍ମାଣ କରିଥିବା ଚିଙ୍ଗୁଡ଼ି ଘେରି ମାଲିକଙ୍କୁ ନୋଟିସ୍ ପଠାଇ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା।
ମାନେ ଯଦି ସରକାର ଏଥିରେ ଯଦି ହସ୍ତକ୍ଷେପ କରୁଛନ୍ତି କିମ୍ବା ତାଙ୍କ ଦେହରେ ଯଦି କିଛି ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ କାମ କରନ୍ତୁ, ସେ ଘେରି ଟୋଟାଲ ନିର୍ବାଲିଶ କରିଦିଅନ୍ତୁ, ମାନେ ବନ୍ଧ ଫନ୍ଧ ଖେଳେଇ ଦେଇକିରି ଗଛ ଗାଡ଼ି ଲଗେଇ ଦିଅନ୍ତୁ। ନଚେତ ତାଙ୍କ ଜାଗା ଯଦି ହୁଏ ତାଙ୍କ ଉପରେ ରିଆକ୍ସନ୍ ନେଇକିରି ସେ ଖେଳେଇକିରି ଟୋଟାଲ ଧାନ ଚାଷ କରନ୍ତୁ।
କିନ୍ତୁ ଏବେ ଯାହା କରୁଛନ୍ତି ପ୍ରହସନ।
ଏ ସବୁ ପ୍ରହସନ।
ଯେଉଁ ଘେରି କଟା ହେଉଛି ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶରେ, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ଘେରି ବୋଇଲେ ନିଜ ଘର ପାଖରେ ଯେଉଁ ପୋଖରୀ କରିଥିଲେ, ସେଇ ପୋଖରୀରେ ଯେହେତୁ ବେକାର ହେଉଛି ସେ ଜାଗା, ତେଣୁ ରୋହି ଭାକୁର ଚାଷ କରୁଥିଲେ, ତା ଦେହରେ ବେନିଫିଟ୍ ସଠିକ୍ ଢଙ୍ଗରେ ହେଲା ନାହିଁ। ତେଣୁ ବର୍ତ୍ତମାନ ଗୋଟେ ଲାଭଜନକ ଫସଲ ଇଏ, ଏମାନେ ପେଟ ପୋଷୁଛନ୍ତି କେବଳ ଧାନରେ। ଯଦି ବାଇଚାନ୍ସ ଲୁଣି ପାଣି ମାଡ଼ିଗଲା, ଧାନ ଫସଲ ବି ଶେଷ। ସେଇଥିପାଇଁ 3 ମାସରେ ଯେହେତୁ ଗୋଟେ ଲାଭଜନକ ଫସଲ ଏଠି ଅନୁଭବ କରାଯାଉଛି, ବର୍ଷକ ଲାଭ ହେଲେ 3 ବର୍ଷ ବି ଲସ୍ ହେଉଛି। ତେଣୁ ମୁଁ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ନିବେଦନ କରୁଛି, ଯେଉଁ ପଦକ୍ଷେପ ନେଇଛନ୍ତି ତୁରନ୍ତ ସେ ବ୍ୟବସ୍ଥା, ଜମିଜମା ସଂକ୍ରାନ୍ତୀୟ ବ୍ୟବସ୍ଥା କରିଦେଲେ ଏ ଅଞ୍ଚଳବାସୀ ଟିକେ ଭଲରେ ରହିବେ ଏବଂ ତାଙ୍କର ଏଇ ଯେଉଁ ବିପଦଟା ଦୂରେଇ ଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ। ଏନେଇ ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ଗୋଟିଏ ପରେ ଗୋଟିଏ ବେଆଇନ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଚାଲିଛି। ୟା ଭିତରେ ପ୍ରାୟ 4000 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିରେ ଗଢ଼ି ଉଠୁଥିବା ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କଲାଣି ବ୍ଲକ ପ୍ରଶାସନ। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ପରେ ଗୋଟିଏ ବେଆଇନ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିସାରିବା ପରେ ମଧ୍ୟ ପୁନର୍ବାର ଉକ୍ତ ଚୁଙ୍ଗୁଡ଼ି ଘେରି କେମିତି ନିର୍ମାଣ ହେଉଛି?
ରାଜସ୍ୱ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ବନ ବିଭାଗ ସହ ସ୍ଥାନୀୟ ପୋଲିସର ମିଳିତ ଉଦ୍ୟମରେ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହା ଭିତରେ ପ୍ରାୟ 4500 ଏକର ଜମିରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଗଲାଣି। ମାତ୍ର ଏହି ଘେରି ଉଚ୍ଛେଦ କାର୍ଯ୍ୟ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ପ୍ରଶାସନ ଯେଉଁ ଘେରିକୁ ଉଚ୍ଛେଦ କରୁଛି, ସେଥିରୁ ଇଞ୍ଚିଏ ଜମି ନିଜ ହେଫାଜତକୁ ଆଣିପାରିନାହିଁ। ଫଳରେ ଉକ୍ତ ସ୍ଥାନରେ ପୁନର୍ବାର ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠୁଛି। ଏନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍।
ଗତ ବର୍ଷ ଏବଂ ବିଗତ ବର୍ଷରେ ଯେଉଁ ଚିଙ୍ଗୁଡ଼ି ଘେରି କଟା ହେଉଛି, ଏଠି ରେଞ୍ଜ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ପୋଲିସ, ତିନି ଜଣଙ୍କର ମିଳିତ ଉଦ୍ୟମରେ ଘେରି କଟା ହେଉଛି। ଘେରି କଟା ହେବାର ଗୋଟିଏ ଘଣ୍ଟା ପରେ ପୁଣି ବି ସେଠି ଘେରି ଚାଷ ହେଉଛି ଏବଂ ଯେଉଁମାନେ ଆଇନ ପରିସର ଭିତରେ ଆସୁଛନ୍ତି ଯେ ତାଙ୍କର ଭଙ୍ଗା ହେବା ଉଚିତ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଉ। କାରଣ ସେ ଚାଷୀଟି ଆଉ ଗୋଟିଏ ଭଲ ଜାଗାରେ ବି ଚାଷ କଲେ ଭଲ ଦୁଇ ପଇସା ପାଇପାରିବ। ଏଇଟା ନିଶ୍ଚିତ ଭାବରେ ପ୍ରହସନ। ଆପଣ ଦେଖନ୍ତୁ, 18 ମସିହାରେ, 19 ମସିହାରେ, 20 ମସିହାରେ ଯେଉଁ ଘେରିକୁ ତହସିଲଦାର, ପୋଲିସ ଏବଂ ରେଞ୍ଜର ରହିକରି କାଟିଥିଲେ, ସେଠି ବି ଏବେ ବି ଚୁଙ୍ଗୁଡ଼ି ଚାଷ ହେଉଛି।
ମାନ୍ୟବର ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ବନ ବିଭାଗ ଏବଂ ରାଜସ୍ୱ ବିଭାଗ ଯେଉଁ ଘେରି ସବୁ ଭାଙ୍ଗୁଛି, ଏଟାକୁ ଆମେ ସାଧୁବାଦ କହୁଛୁ ଏବଂ ଭାଙ୍ଗିବା ଦରକାର ଅଛି। କିନ୍ତୁ ତାପରେ ତାକୁ ଯେଉଁ ଫଲୋଅପ୍ କରିବା କଥା, ସେ ଘେରି ଭଙ୍ଗା ହେଲା ପରେ ସେ ଘେରି ପୁଣି ଗଢ଼ି ଉଠୁଛି, ଅଳ୍ପ ଟିକେ ଭାଙ୍ଗି ଦେଉଛନ୍ତି। ତାଙ୍କର ଉଦାସୀନତା ମନୋଭାବ ରହିବା ଫଳରେ ସେ ଘେରି ପୁଣି ଗଢ଼ି ଉଠୁଛି। ତେଣୁ ତାକୁ ଯେତେବେଳେ ଭାଙ୍ଗିଲେ, ତାପରେ ପରେ ତାକୁ ଫଲୋଅପ୍ କରି ସେଠି ଗଛ ବୃଛ ଲଗାଇଲେ ଯେମିତି ପରିବେଶ ଥିଲା ସେ ପରିବେଶ ଉପକୂଳରେ ହେଇପାରନ୍ତା। ଯେଉଁ କାମ କରୁଛି ତାକୁ ସାଧୁବାଦ ଦିଆଯାଉଛି ଏବଂ ଆଉ ଅଧିକ ମାତ୍ରାରେ ତାକୁ କରିବା ଦରକାର।
ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଏବେ ଏହି ଘେରି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରାୟ 100 ଏକର ଜମିରୁ ଘେରି ଉଚ୍ଛେଦ କରାଯିବ ବୋଲି କହିଛନ୍ତି ତହସିଲଦାର। ପୂର୍ବରୁ ବତିଘର ଓ ଖରିନାସୀ ପଞ୍ଚାୟତରେ ଘେରି ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଛେଦ ହେଉଥିବା ସ୍ଥାନରେ ପୁଣି ଥରେ କିପରି ଘେରି ଗଢ଼ି ଉଠୁଛି, ସେ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ସେପଟେ ସ୍ଥାନୀୟ ତହସିଲଦାର କହିଛନ୍ତି ଯେ ଜମିରେ ବାଡ଼ ବନ୍ଧାଯିବା ସହ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବ।
ଆମେ ଯେତେବେଳେ ଘେରିର ପିକ୍ ପିରିୟଡ଼ ରହୁଛି, ଆମେ ତାକୁ ଭାଙ୍ଗି ଦେଉଛୁ, ତେଣୁ ସେମାନଙ୍କ ଲସ୍ ହେଉଛି ଏବଂ ଆମେ ସେମାନେ ମନା ମଧ୍ୟ କରିଦେଉଛୁ ସେ ଜାଗାରେ ସେମାନେ ଆଉ ଘେରି କରିବେନି। ସେମାନେ ମଧ୍ୟ ରାଜି ହେଉଛନ୍ତି ଆମେ ଆଉ ସେ ଜାଗାକୁ, କାରଣ ସେମାନେ ଲସ୍ ରହୁଛି ବାରମ୍ବାର, ତେଣୁ ସେମାନେ ଚାହୁଁନାହାନ୍ତି ଆଉ ମଧ୍ୟ ସେ ଜାଗାରେ ଘେରି କରିବା ପାଇଁ।
କିନ୍ତୁ ପ୍ରଶାସନ ତରଫରୁ ସେ ଜାଗାରେ କ'ଣ କରାଯାଉଛି? ତାକୁ କିଛି ସ୍ଥାୟୀ ବ୍ୟବସ୍ଥା ସେ ଜାଗାର?
ତାପରେ ଏଟାକୁ ଆମେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଣ୍ଡରରେ କଭର କରିକିରି ତାକୁ ବାଡ଼ ଫାଡ଼ ବୁଲେଇ ଦେଇକିରି ତାକୁ ରଖିବୁ ଅଣ୍ଡର ଗଭର୍ଣ୍ଣମେଣ୍ଟ ସୁପରଭିଜନରେ।
ତେବେ ପରିସ୍ଥିତିକୁ ଦେଖିଲେ ଲାଗୁଛି ପ୍ରଶାସନଠାରୁ ଅଧିକ ବଳଶାଳୀ ହେଉଛନ୍ତି ଚିଙ୍ଗୁଡ଼ି ଘେରି କରୁଥିବା ଲୋକେ। ଏବେ ପ୍ରଶାସନକୁ ଦେଖାଇବାକୁ ହେବ ତାର ଅସଲ ପାୱାର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଥିବା ବେଆଇନ ଚୁଙ୍ଗୁଡ଼ି ଘେରିରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ନଦୀ ନାଳରେ ମିଶୁଛି, ଯାହାଫଳରେ କ୍ଷତି ସହୁଛନ୍ତି ସ୍ଥାନୀୟ ଅଞ୍ଚଳର। ବ୍ୟାପକ କ୍ଷତି ହେଉଛି ଚାଷ ଜମିର। ଏଭଳି ସମସ୍ୟାରେ ଏହାର ସ୍ଥାୟୀ ସମାଧାନ କରିବାକୁ ଅଞ୍ଚଳ ତରଫରୁ ଦାବି ହୋଇଛି। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।